ବାତ୍ୟା ପାଇଁ ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। ସନ୍ଧ୍ୟା 5:30ରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ସ୍ଥିତି ଓ ପ୍ରାକ୍ ପ୍ରସ୍ତୁତି ନେଇ ଅବଗତ କରାଇବେ ଏସ୍ଆରସି ମୁଖ୍ୟ ଶାସନ ସଚିବ। ଫୋକସ୍ରେ ଜିରୋ କାଜୁଆଲିଟି। ୟାସ୍ ପାଇଁ ଧାମରା ଛାତି ଧଡ଼ ଧଡ଼। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା। ପାରାଦୀପରୁ 220, ବାଲେଶ୍ୱରରୁ 330, ଦୀଘାଠାରୁ 320 କିଲୋମିଟର ଦୂରରେ ବାତ୍ୟା। ଆଜି ନେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ସବୁଠି ସଜାଗ ପ୍ରଶାସନ, ତୟାର ଅଛନ୍ତି ଉଦ୍ଧାରକାରୀ ଟିମ୍। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ଆତଙ୍କିତ କରୁଛି। ଉଚ୍ଚ ଜୁଆର, କୂଳ ଲଙ୍ଘୁଛି ସମୁଦ୍ର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବଢ଼ିଲାଣି ପବନର ବେଗ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରଭାବିତ ଅଞ୍ଚଳରେ ଶେଷ ପର୍ଯ୍ୟାୟରେ ସ୍ଥାନାନ୍ତରଣ ପ୍ରକ୍ରିୟା। ବାତ୍ୟା ଆଶ୍ରୟସ୍ଥଳୀକୁ ଗଲେଣି ମୋଟ 2,10,621 ଲୋକ। ବାଲେଶ୍ୱରରୁ ସର୍ବାଧିକ 74,132 ସ୍ଥାନାନ୍ତର ହୋଇଛି। ରନ୍ଧା ଖାଦ୍ୟର ବ୍ୟବସ୍ଥା, ମହଜୁଦ ଅଛି ଶୁଖିଲା ଖାଦ୍ୟ, ଔଷଧ ଓ ପଲିଥିନ୍। କୋଭିଡ କଟକଣାକୁ ଗୁରୁତ୍ୱ। ଓଡ଼ିଶା ମୁହାଁ ୟଶ। ପଶ୍ଚିମବଙ୍ଗ ଉପରୁ ଦୂର ହୋଇନି ସଙ୍କଟ। ହାଇଆଲର୍ଟ। ପୂର୍ବ ମେଦିନାପୁର, ଝାଡ଼ଗ୍ରାମ, ବାଙ୍କୁରା ଓ ପୁରୁଲିଆ ଜିଲ୍ଲା ପବନ ସହିତ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା। ପ୍ରଶାସନ ସଜାଗ। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ର 45 ଟିମ୍ ମୁତୟନ।